ବାଲିଚନ୍ଦ୍ରପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବାଲିଚନ୍ଦ୍ରପୁର ଆଇଆଇସି ସମରଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଇଟ୍ ପେଟ୍ରୋଲିଂ ବେଳେ ରାୟପୁର ଛକ ନିକଟରୁ ୫ ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ସେମାନଙ୍କ ପାଖରୁ ୫ଟି ମୋଟର ସାଇକେଲ, ଗ୍ରାଇଣ୍ଡର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ତମ୍ବା ତାର, ପାଣି ପମ୍ପ ଓ କିଛି ଫ୍ୟାନ୍ ମଧ୍ୟ ଜବତ କରାଯାଇଛି। ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଆଜି ଏକ ପ୍ରେସମିଟ୍ କରି ଉକ୍ତ ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ପ୍ରକାଶ ଥାଉକି, ଉକ୍ତ ଡକାୟତି ଦଳ ଦୀର୍ଘଦିନ ହେବ ଯାଜପୁର ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି, ଡକାୟତି ଓ ରାହାଜାନୀ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏହି ଡକାୟତି ଦଳଙ୍କୁ ପୋଲିସ କାବୁ କରିଥିବାରୁ ଯାଜପୁରବାସୀ ପୋଲିସକୁ ସାଧୁବାଦ ଜଣାଇଛନ୍ତି।
ଆକ୍ଚୁଆଲି ଆମେ ମାନେ ବିଭିନ୍ନ ଟାଇମରେ ବାଲିଚନ୍ଦ୍ରପୁରରୁ ବିଭିନ୍ନ ଜାଗାରୁ ସବୁ ବର୍ଗଲାରୀ ହେଇଛି, ବିଭିନ୍ନ ସ୍କୁଲ ଭାଙ୍ଗି ଚୋରି ହେଇଛି, ତ ଘର ବି ଚୋରି ହେଇଛି। ତ ଏଇ ଯୋଉ ଯେତେବେଳେ ଏତେ ଜିନିଷ ଚୋରି ହେଲା ପରେ ଆମର ଇନ୍ସପେକ୍ଟର ସମରଜିତ ନାୟକ ଯିଏ ଆଇଆଇସି ଅଛନ୍ତି, ତାଙ୍କ ଲିଡରସିପରେ ଗୋଟେ ଟିମ୍ ଫର୍ମେସନ ହେଇଥିଲା। ତ ଆମେ ସୋର୍ସରୁ ଖବର ପାଇ ୫ ଜଣ ଆକ୍ୟୁଜକୁ, ତାପରେ ୫ ଜଣ ଆକ୍ୟୁଜ ବି ଆପ୍ରିହେଣ୍ଡେଡ ହେଇଥିଲେ। ହେଲା ପରେ ସେମାନଙ୍କ ଠାରୁ ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ ଆମେ ପାଇଥିଲୁ ୫ଟି ମୋଟରସାଇକେଲ ଆଉ ଫ୍ୟାନ୍, ଗ୍ରାଇଣ୍ଡର ଆଉ କିଛି ଚାଉଳ ବି ଚୋରି ହେଇଥିଲା, ସେଗୁଡ଼ା ବି ସେମାନେ ୟୁଟିଲାଇଜ କରିଦେଇଛନ୍ତି। ଏମିତି କରି ଯେତେକ ଷ୍ଟୋଲେନ୍ ପ୍ରପର୍ଟି ତାଙ୍କ ପାଖରୁ ମିଳିଥିଲା, ମିଳିସାରିଲା ପରେ ସେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଭେରିଫିକେସନ କଲାବେଳକୁ ବି ଜଣାପଡ଼ିଲା ଯେ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ସେମାନଙ୍କ ନାଁରେ ବିଭିନ୍ନ କେସେସ୍ ବି ମଧ୍ୟ ଆଗରୁ ଅଛି, ଚୋରି କେସ୍ ଅଛି ଆଉ ବିଭିନ୍ନ କେସେସ୍ ଅଛି। ତ ସେମାନଙ୍କୁ ବର୍ତ୍ତମାନ ୫ ଜଣଙ୍କୁ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେଇକି ସେମାନଙ୍କୁ ଆମର ବିଭିନ୍ନ କେସ୍, ଯୋଉ ଯୋଉ କେସ୍ରେ ସେ ପ୍ରପର୍ଟି ରିକଭରି ହେଇଛି, ସେ କେସ୍ରେ ଟ୍ୟାଗ ହେଇକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି।
ତାଙ୍କ ନାଁ ଅଛି କହୁନାହାନ୍ତି?
ସେ ଆକ୍ୟୁଜ ମାନଙ୍କର ନାଁ ସବୁ ଅଛି: ପାନୁ ଆଲିଆସ୍ ପ୍ରାଣକୃଷ୍ଣ ସେନାପତି, ମଣି ଆଲିଆସ୍ ମଣିନାଥ ଦଳେଇ, ପାକୁ ଆଲିଆସ୍ ପରଶୁରାମ ଦଳେଇ, ପପୁ ଦଳେଇ, ସମୀର ଦଳେଇ, ଏତିକି ନାଁ।
ଏମାନଙ୍କ ବିରୁଦ୍ଧରେ ଆଗରୁ ବାଲିଚନ୍ଦ୍ର ଥାନାରେ
ଏମାନଙ୍କ ବିରୁଦ୍ଧରେ ଆଗରୁ ବାଲିଚନ୍ଦ୍ରପୁର ଥାନାରେ ବିଭିନ୍ନ କେସେସ୍ ବି ଅଛି, ଇଭେନ୍ ବି ଚୋରି କେସେସ୍ ବି ଅଛି।
ଆମ ବାହାର ଥାନା, ଆମର ଜିଲ୍ଲାରେ ହଉ, ବାହାରେ ହଉ?
ହଁ, ଏମାନଙ୍କର ଯାହା ବି ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡୁଛି, ଏମାନେ ବି ବାହାରୁ କ୍ରାଇମ୍ କରୁଛନ୍ତି, ମୋଟରସାଇକେଲ ମାନେ ସେଠୁ ଆଣୁଛନ୍ତି ଏବଂ ଏସବୁ ଚୋରିରେ ଏମାନେ ଲିପ୍ତ ଅଛନ୍ତି। ଏବଂ ଏ ବି ଇନଭଲଭମେଣ୍ଟ ଅନ୍ୟ କେସେସ୍ ବି ଆମେ ସେଇଟା ଭେରିଫାଇ କରୁଛୁ। ଯେହେତୁ ସେମାନେ ମୋଟରସାଇକେଲ, ସ୍ପିଡ ମୋଟରସାଇକେଲ ଅଛି ତାଙ୍କ ପାଖରେ, ମେ ବି ଯୋଉ ସ୍ନାଚିଂ କେସେସ୍ ହେଉଛି, ସେଥିରେ ବି ତାଙ୍କର ଇନଭଲଭମେଣ୍ଟ ଥାଇପାରେ।
ଆମର ଯୋଉ ବାଲିକୁଦା ଅଞ୍ଚଳ ଯୋଉ ସେଇ ମଧ୍ୟ ମୋଟରସାଇକେଲ ସେଇ ବାଲିକୁଦା।
ସଞ୍ଜୟ କୁମାର ପଟ୍ଟନାୟକ, SDPO, Jajpur road.
Sir, ଏଇ ଯୋଉ ୭ ଜଣ ଡକାୟତ ଧରା ହେଇଛନ୍ତି, ସେ ସମ୍ପର୍କରେ ଆପଣ ଟିକେ କିଛି କୁହନ୍ତୁ।
ନାଇଁ, ଆମର ଟୋଟାଲ ୫ ଜଣ ଆକ୍ୟୁଜ ଧରା ହେଇଛନ୍ତି। ତ ବିଭିନ୍ନ ଜାଗାରେ ଚୋରି ଯେତେବେଳେ ଆମର ବାଲିଚନ୍ଦ୍ରପୁରରେ ହେଇଛି, ବିଭିନ୍ନ ଜାଗାରେ ବର୍ଗଲାରୀ ହେଲା ପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆମର ଟିମ୍ ଲିଡର ସମରଜିତ ନାୟକ, ଆଇଆଇସି ବାଲିଚନ୍ଦ୍ରପୁରଙ୍କ ଲିଡରସିପ୍ରେ ହେଇଥିଲା। ତ ଏଇ ଯେଉଁ ଇନଭେଷ୍ଟିଗେସନ୍ ଆମେ କଲାବେଳେ ଗୋଟେ ଜାଗାରେ ଆମେ ଦେଖିଲୁ ଯେ ଏଇ ପିଲାମାନେ ଯେଉଁମାନେ ବି ଚୋରି କେସ୍ରେ ଆମର ସୋର୍ସରେ ଇନଭଲ୍ଭ ଥିଲା ଯେ ଏଇମାନେ ହିଁ ଇନଭଲ୍ଭ ଅଛନ୍ତି। ତ ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଥିଲେ, ତ ରାତିରେ ଗୋଟେ ଡକାୟତ ଯୋଜନା କରୁଥିଲେ। ତ ପୋଲିସ ଟିମ୍ ଯାଇକି ତାଙ୍କୁ ରେଡ୍ କରିଥିଲା। ରେଡ୍ କଲା ପରେ ତାଙ୍କ ପାଖରୁ ପ୍ରାୟ ୬ ଗୋଟି ମୋଟରସାଇକେଲ ମିଳିଛି। ଆଉ ତାପରେ ତାଙ୍କର ସେଇ ଯେଉଁ ମିଳିଲା ପରେ, ତାଙ୍କୁ ଆପ୍ରିହେନ୍ସନ୍ କଲା ପରେ ଜଣାପଡ଼ିଲା ସେ ବିଭିନ୍ନ ଚୋରି କେସ୍ରେ ଲିପ୍ତ ଅଛନ୍ତି। ତ ତାଙ୍କ ପାଖରୁ ବିଭିନ୍ନ ଯେଉଁ ଚୋରି ହେଇଥିଲା, ଫ୍ୟାନ୍ କି ଏଇ ଯେଉଁ ଟ୍ରାନ୍ସଫର୍ମର ତାର, ଏସବୁ ଜିନିଷ, ଗ୍ରାଇଣ୍ଡର, ଏସବୁ ଜିନିଷ ସବୁ ବିଭିନ୍ନ ଜାଗାରୁ ସେମାନେ ଚୋରି କରିଥିଲେ, ସେଗୁଡ଼ା ସବୁ ରିକଭରି ହେଇଛି। ତ ଆଜି ୫ ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍, ତାଙ୍କୁ ଆଜି ଆରେଷ୍ଟ କରାହେଉଛି, କୋର୍ଟ ଫରୱାର୍ଡ଼ କରାଯିବ। ଫର୍ଦର ସେମାନେ କେଉଁ କେଉଁ କେସେସ୍ରେ ଇନଭଲ୍ଭ ଅଛନ୍ତି, ତ ସେ ପାର୍ଟଟା ବି ଭେରିଫିକେସନ୍ ହେବ।
ଜିଲ୍ଲାରେ ଅନ୍ୟ ଥାନାରେ ୟାଙ୍କର ସମ୍ପୃକ୍ତି ଅଛି କି?
ହଁ, ନିହାତି ଏମାନଙ୍କ ନାଁରେ ବହୁତ ଗୁଡ଼ିଏ କେସେସ୍ ଅଛି। ତ ଆମେ ଭେରିଫାଏ କରୁଛୁ ଏମାନଙ୍କର ଇନଭଲଭମେଣ୍ଟ ଅନ୍ୟ କେଉଁ କେସେସ୍ରେ ମଧ୍ୟ ଅଛି, ଆକର୍ଡ଼ିଂଲି ଆକ୍ସନ୍ ହେବ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.